Vishal,
ବୋଉମା, ତମେ?
I love you Vishal.
O my ଗଡ୍! ଏ ବୋଉମା, ତମେ ଏମିତି କଣ କହିଯାଉଛ?
ମା ନୁହେଁ କି ବୋହୂ ନୁହେଁ, ଓନ୍ଲି ବିସ୍ମିତା। ଡାକ ବିଶାଲ, ମତେ ଥରେ ବିସ୍ମିତା ବୋଲି ଡାକ, please Vishal, please.
Stop it! I say stop it! ତମେ ଭୁଲି ଯାଉଛ ମୁଁ ତମ ଦେଢ଼ଶୁର ଆଉ ତମେ ମୋ ଭାଇ ବୋହୂ।
ସେ ଦେଢ଼ଶୁରର ଭାଇ ବୋହୂର ସମ୍ପର୍କକୁ ତୁଟେଇ ଦେଇ ମୁଁ ତମ ସହିତ ଗୋଟେ ନୂଆ ସମ୍ପର୍କ ଗଢ଼ିବାକୁ ଚାହୁଁଛି ବିଶାଲ। ତମ ଛାତି ଉପରେ ମୁଣ୍ଡ ରଖି ମୁଁ ତମର ହେଇଯିବାକୁ ଚାହୁଁଛି। ଆସ ବିଶାଲ, ଆସ।
ଓ ବନ୍ଦ କର ବୋଉମା, ବନ୍ଦ କର। ତମ କଥା ଶୁଣିଲେ ଘରର ଚାରି କାନ୍ଥ ଭୁଷୁଡ଼ି ପଡ଼ିବ, ଏ ଚଟାଣଟା ଫାଟି ଚାରି ଫାଳ ହେଇଯିବ, ଆଉ ଚାରି ତଳେ ଚାପି ହେଇ ଏ ବିଶାଲଟା ଚଟପଟ ହେଇ ମରିଯିବ।
କାହିଁକି ବିଶାଲ, କଣ ପାଇଁ? ତମ ସହିତ ମୋ ନିର୍ବନ୍ଧ ସରିଛି ମାନେ ନ୍ୟାୟ ତ ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ।
ନାଇଁ ବୋଉମା, ତମେ କେବଳ ବାଦଲର ଆଉ ବାଦଲ କେବଳ ତମର।
ନା, ବାଦଲ କିଏ ମୁଁ ଚିହ୍ନେ ନା କି ଜାଣେ ନା, ମୁଁ କେବଳ ତମକୁ ଜାଣେ, ତମକୁ ଚିହ୍ନେ। ମୋ ଜୀବନର ପ୍ରଥମ ପୁରୁଷ ହେଉଛ କେବଳ ତମେ ବିଶାଲ। ଏ ଦୁନିଆ ଆଖିରେ ଅନ୍ଧପୁଟୁଳି ବାନ୍ଧି ମୁଁ ତମ ସହିତ ମୋ ଦେହର ଭୋକ ମେଣ୍ଟେଇବାକୁ ଚାହୁଁଛି। Come on Vishal, come on.
ତମେ ଭୁଲି ଯାଉଛ ଆମ ଦି ଜଣଙ୍କ ମଝିରେ ନିଆଁର ନଈ ବହି ଯାଉଛି। ତମେ ମତେ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବ।
ସେ ପାଉଁଶ ବି କହିବ ତମେ ମୋର ବିଶାଲ। ଆସ ବିଶାଲ, ଆସ।
ତମେ ମତେ ଛୁଇଁବାକୁ ଚେଷ୍ଟା କଲେ ମାରି ମାରି ତମ ମୁହଁ ବନ୍ଦ କରିଦେବି।
What? ତମେ ମତେ ମାରିବ? ଠିକ ଅଛି, କିଏ କୋଉଠି ଅଛ ମତେ ବଞ୍ଚାଅ। ମତେ ମମି, ଭାଇ, ମତେ ବଞ୍ଚାଅ ମମି, ମମି।
ହାୟ ହାୟ ହାୟ, କଣ ହେଲା? ତୁ କାନ୍ଦୁଛୁ? ଇଲେ ମା, କଣ ହେଲା କହୁନୁ? କଣ ହେଇଛି? ହଁ ହଁ ହଁ।
ନାଇଁ ମମି, ମୁଁ ତତେ ସେ ପାପ କଥା ଗୁଡ଼ା କହିପାରିବିନି।
ଓହୋ, ଆଲୋ ମା, ତୁ ନ କହିଲେ ମୁଁ ଜାଣିବି କାହିଁକି? ଏଇ ମା, ତତେ ମୋ ରାଣ, ତତେ ମୋ ରାଣ, ତୁ ସତ କଥାଟା କହ, କଣ ହେଇଛି?
ମମି, ନାଇଁ ମମି। ମମି, ତୁ ଯଦି ଆସିବା ଆଉ ଟିକେ ଡେରି ହେଇଯାଇଥାନ୍ତା ତାହେଲେ ମଝିଆନା ମୋ ଇଜ୍ଜତ ନେଇ ଯାଇଥାନ୍ତେ।
ହଁ, ଏ ଭଗବାନ, ମୁଁ କଣ କରିବି ଇଏ ଦେଢ଼ଶୁର ହେଇ ଭାଇ ବୋଉକୁ।
ମୁଁ ଯାହା କହୁଛି ସବୁ ମିଛ କହୁଛନ୍ତି।
କଣ ହେଲା? ମୋ ଝିଅ ମିଛ କହୁଛି? ହଁ, ଏଇଟା ତା ଚରିତ୍ରର କଥା, ସେ ମିଛ କହିବ? ମୋ ଝିଅ ଜୀବନରେ କେବେ ମିଛ କହେ ନା ଆଜି ସେ କହିଲା?
ଏ ମମି, ମୋଠୁ ତୁ ସବୁ ସତ କଥା ଗୁଡ଼ା ଶୁଣୁ।
କହିଲୁ।
ଏ ମଝିଆନା ମତେ କହିଲେ ବିସ୍ମିତା, ତମ ସହିତ ମୋ ନିର୍ବନ୍ଧ ସରିଛି ମାନେ ତମେ ମୋ ସ୍ତ୍ରୀ। ମୋ ମନ ସବୁବେଳେ ତମକୁ ଚାହୁଁଛି, ମୋ ଦେହ ସବୁବେଳେ ତମକୁ ଖୋଜୁଛି। ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମେ ମୋର ହେଇଯାଅ। ଏ ମମି, ଏତେ କହି ମତେ ଚାପୁଡ଼ି ଦେଲେ ମମି।
ଏ ଥାଉଲୋ ମା, ମୋ କାନ ଦିଟା ଫୁଟି ଯାଉଛି, ତୁ ଆଉ କିଛି କହନା। ଇଏ ଦେଢ଼ଶୁର ହେଇ ଭାଇ ବୋଉକୁ ଛି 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 ଛି।
ମମି,
ହେଇ ତ ସତ୍ୟ ଆସିଲାଣି। ଇରେ ବାପା, କଣ କହିବି ଇଏ ବିଶୁ କଥା।
ଆଉ କିଛି କହିବା ଦରକାର ନାହିଁ ମାଉସୀ, ସବୁ ଶୁଣି ସାରିଛି।
ତମେ ମତେ ବିଶ୍ୱାସ କରନ ନା, ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
କାନ୍ଦର କାନ୍ଦର କାନ୍ଦ
ତମେ କହୁନ ନା, ତମ ବିଶୁ କଣ ଏତେ ତଳକୁ ଖସି ଯାଇପାରିବ?
ଚୁପ୍ କର।
କାନ୍ଦ ନା।
ତୁ କଣ, ତୋ ଚରିତ୍ର କଣ, ମୁଁ ଏକଥାଟା ଅନେକ ଆଗରୁ ଜାଣି ସାରିଛି।
ନାଇଁ ନନା, ମଣିଷ ଜୀବନର ଥରେ ଭୁଲ ହୁଏ। ଯଦି ତା ପାଖରେ ମଣିଷ ପଣିଆ ଥାଏ, ସେଇ ଥରକ ଭୁଲରେ ସେ ବହୁତ କିଛି ଶିଖିଯାଏ।
ଆରେ ତୁ ତ ଜୀବନରେ ଥରୁଟିଏ ଭୁଲ କରିଛୁ, ହେଲେ ମୋ ଝିଅ ଭୁଲ କଣ ଜାଣିନି। ଆଉ ପିଲାବେଳୁ ମୁଁ ତାକୁ ଶିଖେଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅନ୍ଧାର। ମୋ ଝିଅ ଚରିତ୍ରକୁ ସେତିକି ଗୁରୁତ୍ୱ ଦିଏ ବୋଲି ସିନା ତୋ କଥାରେ ସେ ରାଜି ହେଲାନି।
ଥାଉ ମମି, ତୁ ତାଙ୍କୁ ଆଉ କିଛି କହନା। ମୋ ଭାଗ୍ୟରେ ଯାହା ଥିଲା ସେଇଆ ହେଲା, ସେଇଆ ହେଲା।
ବିସ୍ମିତା, ବିସ୍ମିତା, ସତ୍ୟ, ଜଣକ ସହିତ ମୋ ଝିଅର ନିର୍ବନ୍ଧ କଲୁ, ଆଉ ଜଣକ ସହିତ ବାହାଘର କଲୁ, ତଥାପି ମୋ ଝିଅ ପାଟି ଖୋଲି ନଥିଲା। କିନ୍ତୁ ଆଜିର ଏ ଘଟଣା ପରେ କେମିତି ସେ ଘରେ ରହିବ?
ତମେ ବ୍ୟସ୍ତ ହଉନି ମାଉସୀ, କୋଉଠି କିଏ କେମିତି ରହିବ ସେ ବ୍ୟବସ୍ଥା ଆଜି ମୁଁ କରିବି।
ଠିକ ଅଛି, ତୋ ଉପରେ ବିଶ୍ୱାସ ରଖି ମୁଁ ଚାଲି ଯାଉଛି। ମୋ ଝିଅକୁ ତୁ ଠିକ ନ୍ୟାୟ ଦେ, ଆଉ ତା ନହେଲେ ଆଜିର ମୋ ଝିଅକୁ ନେଇ ମୁଁ ଏ ଘର ଛାଡି ଚାଲିଯିବି। ବିଚାର କର ସତ୍ୟ, ବିଚାର କର।
କହୁଛି ନନା, ଇଏ ମା ଝିଅ ବେଶୀ ମୋ ନାଁରେ ନାଟକ।
ଏ ଚୁପ୍ କର।
ବୈଶାଖର ଝାଞ୍ଜି ଖରା, ଶ୍ରାବଣ ମାସର ଝଡ଼ି ବରଷା, ପୌଷ ମାସର ହାଡ଼ ଭଙ୍ଗା ଶୀତ ସହି ସହି ମୁଁ ଯୋଉ ଗଛ ଲଗେଇଥିଲି, ସେ ଗଛରେ ଫୁଲ ଫୁଟିଲା, ଫଳ ବି ଧରିଲା। ହେଲେ ସେ ଆଉ କୋଉ ଫଳ ନୁହେଁ, ଗୋଟେ ମହାକାଳ ଫଳ, ଯାହାର ଉପରଟା ଦେଖିବାକୁ ବହୁତ ସୁନ୍ଦର, ହେଲେ ଭିତରଟା।
କଣ ହେଇଛି?
କାହାକୁ ଏମିତି ଗାଳି କରୁଛ?
କାହାକୁ ଆଉ ଗାଳି ଦେବି ଶ୍ରଦ୍ଧା? ତମ ଗୁଣବନ୍ତ ଗେହ୍ଲା ଦିଅର କି କୀର୍ତ୍ତି କରୁଛି ଶୁଣିଛ? ବାହାଘର ଆଗରୁ ଅପକର୍ମ କରି ଆମକୁ ନିନ୍ଦା କରିଥିଲା, ହେଲେ ଆଜି ଏ ପଶୁଟା ଭାଇ ବୋହୂ ଉପରେ ପାପ ନଜର ପକେଇଛି। ଏ ଶ୍ରଦ୍ଧା, ଏଇଟା ଖାଲି ଗୋଟେ ଚରିତ୍ରହୀନ ନୁହଁ ଶ୍ରଦ୍ଧା, ଏଇଟା ହଉଛି ଗୋଟେ ମାନସିକ ରୋଗୀ। ତା ହେଇନଥିଲେ ସେ ଭୁଲି ଯାଇନଥାନ୍ତା ସାନ ବୋହୂ ୟା ଭାଇ ବୋହୂ ବୋଲି।
ନନା, ତମେ ବି ଶେଷରେ ମତେ ଭୁଲ ବୁଝିଲ ନା? ଏଇ ପରମାନଙ୍କ କଥା ଶୁଣି ତମ ନିଜ ରକ୍ତକୁ ଅବିଶ୍ୱାସୀ କଲ ନା?
ମୁଁ କିନ୍ତୁ ବିଶ୍ୱାସ କରିପାରୁନି ମୋ ବିଶୁ ଏତେ ତଳକୁ ଖସି ଯାଇଥିବେ ବୋଲି। କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ଧର୍ମରାଜ ଯୁଧିଷ୍ଠିର ଧନୁଶର ଧରି ଯୁଦ୍ଧ କରିଥିବେ ବୋଲି? କେମିତି ସତ ଭାବିବି ଜହ୍ନ ଆଲୁଅରେ ଘର ପୋଡ଼ି ଯାଇଛି ବୋଲି?
ପରନାରୀ ଉପରେ ପାପ ନଜର ପକେଇବା କଥା ମତେ ବି ମିଛ ମିଛ ଲାଗୁଛି। ପୁଣି ଆଉ କାହା ଉପରେ ନୁହଁ, ନିଜ ଭାଇ ବୋହୂ ଉପରେ।
ତାହେଲେ ମୁଁ କଣ ମିଛ କହୁଛି ନା? ମୁଁ କଣ ଜାଣିଶୁଣି ମୋ ଭାଇ ଉପରେ ଦୋଷୀ ଲଦେଇ ଦଉଛି? ତାହେଲେ ଠିକ ଅଛି, ତମ ସମସ୍ତଙ୍କ ଖୁସି ପାଇଁ ମୁଁ ଏ ଘର ଛାଡି ଚାଲି ଯାଉଛି।
କଣ କହିଲ ତମେ? ତମେ ଘର ଛାଡ଼ି ଚାଲିଯିବ? ତମ ଛାତିର କଲିଜା ବିଶୁ ବାଦଲକୁ ଭୁଲି ତମେ ତମ ଶ୍ରଦ୍ଧାକୁ ଛାଡ଼ି ଚାଲିଯିବ? ତାହେଲେ ଆଉ ଠିଆ ହେଲ କାହିଁକି? ଚାଲିଯାଅ ଏ ଘରୁ। ନିଶ୍ଚୟ ଶୁଣିବ ତମକୁ ଛାଡ଼ି ତମ ଶ୍ରଦ୍ଧା କେତେ ଦିନ ବଞ୍ଚୁଛି। ଚାଲିଯାଅ ଏ ଘର ଛାଡ଼ି, ଚାଲିଯାଅ ଏ ଘରୁ।
କଣ କରିବି ଲୋ ଶ୍ରଦ୍ଧା, ଏ ଘରେ ରହି ମୁଁ ଅଣନିଶ୍ୱାସୀ ହେଇଯାଉଛି, ଆଉ ମୁଁ ଏଠି ରହିପାରିବିନି। କେମିତି ଏସବୁ କଥାକୁ ସହିବି ମୁଁ? କେମିତି ସହିବି?
ନନା, ମୁଁ ଯୋଉଦିନ ପ୍ରଥମ କରି ଏ ଘରେ ପାଦ ପକେଇଲି, ଆପଣ ମୋତେ କହିଥିଲେ ନା, ସଂସାର ବନ୍ଧନେ ବାନ୍ଧିବାକୁ ହେଲେ ପ୍ରଥମେ ପଥରର ଆଘାତ ସହିବାକୁ ହବ। ସାମାନ୍ୟ ଗୋଟେ ଗୋଡ଼ିର ଆଘାତରେ ଆପଣ ଏମିତି ଅଧୈର୍ଯ୍ୟ ହେଇ ପଡୁଛନ୍ତି କାହିଁକି?
ଏ ବୋଉମା, ମୋର ଆଉ ଧୈର୍ଯ୍ୟ ନାହିଁ ବୋଉମା। ଆଗକୁ କଣ ହବ ସେଇଟା ମତେ ଜଳ ଜଳ ହେଇ ଦେଖାଯାଉଛି। ଆଇ ବୋଉମା, ଏଠି ମୁଁ ଆଉ ରହିପାରିବିନି, ଆଉ ରହିପାରିବିନି ବୋଉମା।
ମୁଁ କିନ୍ତୁ ଆପଣଙ୍କୁ ଏଠୁ କୁଆଡ଼େ ଯିବାକୁ ଦେବିନି। ଆପଣ ଏଠି ପାଦ କାଢ଼ିବାକୁ ଚେଷ୍ଟା କଲେ ଏଇ ଏରୁଣ୍ଡି ବନ୍ଧ ଉପରେ ମୁଁ ଠିଆ ହେଇପାରିବି। ପାରିବେ ନା? ଆପଣ ମୋ ଉପରେ ପାଦ ରଖି ଯାଇପାରିବେ?
ଏ ବୋଉମା, ତମକୁ ମୁଁ କେମିତି ବୁଝେଇବି, କଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ମୁଁ କିନ୍ତୁ ସବୁ ବୁଝି ସାରିଛି ନନା। ଏ ସମସ୍ୟାର ସମାଧାନ ପାଇଁ ତମେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ। ଠିକ ଅଛି, ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଏ ବିଶୁ।